ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସରକାର ମାନେ ରାଜ୍ୟ ସରକାର କେଉଁ ଦିନ ଭତ୍ତା ଟଙ୍କା 3000 ବୃଦ୍ଧି କରାଇବେ? କାହିଁକି ନା ସରକାର ଗଠନ ହେବାର 14ରୁ 15 ମାସର, ମାନେ ବିଜେପି ସରକାର ଆସିବାକୁ 14ରୁ 15 ମାସ ପୁରିଗଲାଣି, କିନ୍ତୁ ସରକାର ଏ ପର୍ଯ୍ୟନ୍ତ କିଛି ବି ଟିପ୍ପଣୀ ଗଣମାଧ୍ୟମରେ ସୂଚନା ଦେଇନାହାନ୍ତି। ଆଉ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭାଇରାଲ ହେଉଛି ଯେ ରାଜ୍ୟ ସରକାର ଆପଣଙ୍କୁ ଯେଉଁ ଭତ୍ତା ଟଙ୍କା ବୃଦ୍ଧି କରେଇନାହାନ୍ତି, ସେମାନେ ସୁନିଶ୍ଚିତ ଯେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏସବୁ ଘୋଷଣା ମଧ୍ୟ କରାଯିବ। କ'ଣ ସତରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରକାର କ'ଣ ଏଥିପାଇଁ ଭତ୍ତା ଟଙ୍କା ବୃଦ୍ଧି କରେଇବେ? ଏ ନେଇକି ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେବି, କାହିଁକିନା ପଞ୍ଚାୟତ ଇଲେକ୍ସନ ଆହୁରି ମଧ୍ୟ ରହିଲାଣି, 2026ରେ ପଞ୍ଚାୟତ ଇଲେକ୍ସନ। ତ ତା ପୂର୍ବରୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦୁଃଖୀ ବା ଗରିବମାନଙ୍କ ପାଇଁ ଏସବୁ ସ୍କିମ୍ ଆଣିବେ କି ନାହିଁ, ଯେଉଁଟା ପୂର୍ବରୁ ପ୍ରତିଶ୍ରୁତିମୂଳକ ଭତ୍ତା ଉଲ୍ଲେଖ କରାଯାଇଥିଲା, ଯେଉଁଟା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏ ପ୍ରତିଶ୍ରୁତିମୂଳକ ଭତ୍ତା ଉଲ୍ଲେଖ କରିବେ କି ନାହିଁ, ଆଲାଉନ୍ସ କରିବେ କି ନାହିଁ, ଏ ନେଇକି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ, ଭିଡ଼ିଓ ଶେଷ ଦେଖିଲେ ଜାଣିପାରିବେ ଏ ଅପଡ଼େଟ୍ଟି କେବେ ବା କେବେ ଭତ୍ତା ଟଙ୍କା ବୃଦ୍ଧି ମଧ୍ୟ କରାଯିବ। କାହିଁକିନା ରାଜ୍ୟ ସରକାର ଆଜିକି 14ରୁ 15 ମାସ ହେଇଯିବ ରାଜ୍ୟ ସରକାର ମାନେ ବିଜେପି ସରକାର ଗଠନ ହେବାର, ତାର 6 ମାସ ଭିତରେ ରାଜ୍ୟ ସରକାରକୁ 6 ମାସ ଭିତରେ ରାଜ୍ୟ ସରକାର କ'ଣ କଲେ, ଓନ୍ଲି 80 ବର୍ଷରୁ ଉର୍ଦ୍ଧ୍ୱ 80%ରୁ ବିକଳାଙ୍ଗମାନଙ୍କ ପାଇଁ ଭତ୍ତା ଟଙ୍କା ବୃଦ୍ଧି କରାଇଲେ। ସେମାନେ ସମ୍ପୃକ୍ତ ହେଲେ କେତେ ନା 4,17,000 ଲୋକ ସମ୍ପୃକ୍ତ ହେଲେ। କିନ୍ତୁ କହିବାର କଥା ହେଉଛି ଯେଉଁ 54 ଲକ୍ଷ ପାଖାପାଖି 55 ଲକ୍ଷ ଲୋକ ଆହୁରି ଅଛନ୍ତି, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ 80 ବର୍ଷରୁ କମ୍ ବିକଳାଙ୍ଗ ବିଧବା ମାଆମାନେ ଅଛନ୍ତି, ସେମାନଙ୍କୁ କାହିଁକି ସମ୍ପୃକ୍ତ କରାଯାଇନି, ସେମାନଙ୍କୁ କାହିଁକି ଏଥିରେ ଜଡ଼ିତ କରାଗଲାନି, ଏ ନେଇକି ସେମାନେ ପାଇବେ ଆମମାନଙ୍କର କ'ଣ ହେଇଛି, ଏ ନେଇ ମଧ୍ୟ ଆହୁରି ପ୍ରତିନିଧି ବଢ଼ିଛି। 80 ବର୍ଷରୁ ଉର୍ଦ୍ଧ୍ୱମାନେ ସେମାନେ ପାଇବେ 3500 ଟଙ୍କା, 60 ବର୍ଷ 70 ବର୍ଷ 75 ବର୍ଷର ବ୍ୟକ୍ତିମାନେ କାହିଁକି ପାଇବେ ନାହିଁ, ଏ ନେଇ ମଧ୍ୟ ପ୍ରଶ୍ନ ମଧ୍ୟ ଉଠିଛି। ତ ମୁଁ ଆପଣଙ୍କୁ ଏଥିପାଇଁ ସୁନିଶ୍ଚିତ କରାଇବି। ଆଉ ତା ସହିତ ରାଜ୍ୟ ସରକାର ତରଫରୁ ଆହୁରି ଗୋଟେ ନୂଆ ଅପଡ଼େଟ୍ ମଧ୍ୟ ଆସିଛି, ଯେଉଁଟା ମୁଁ ଆପଣଙ୍କୁ ବୃଦ୍ଧା ଲୋକଙ୍କ ପାଇଁ ବା ବୃଦ୍ଧା 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ ଯେଉଁଥିରେ ରାଜ୍ୟ ସରକାର ଆହୁରି ଗୋଟେ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ ଡିଜାବିଲିଟି ପର୍ସନ୍ ମାନେ ହେଉ କି ବୃଦ୍ଧା ବୃଦ୍ଧିମାନେ ହେଉ, ଦେଖନ୍ତୁ ସମସ୍ତଙ୍କ ପାଇଁ ଏ ଅପଡ଼େଟ୍ଟି ନୂଆ ଅପଡ଼େଟ୍ ଆସିଛି। କାହିଁକିନା ମଧୁବାବୁ ପେନ୍ସନ୍ ଯୋଜନା ସରକାର ଯେଉଁ ସମ୍ପୃକ୍ତ କରିଲେ 3500 ଟଙ୍କା, ସେଥିପାଇଁ ଆହୁରି ମଧ୍ୟ ନୂଆ ନୂଆ ସ୍କିମ୍ ମଧ୍ୟ ସରକାର ଆଣୁଛନ୍ତି, ଯେଉଁଥିରେ ଅସହାୟ ଲୋକମାନେ ସେଥିରେ ମଧ୍ୟ ବଞ୍ଚିତ ମଧ୍ୟ ନ ରୁହନ୍ତୁ। ତ ଏ ନେଇକି କ'ଣଟା ଅପଡ଼େଟ୍ ଆସିଛି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍ ଆଣ୍ଡ କମେଣ୍ଟ ସେୟାର ମଧ୍ୟ କରନ୍ତୁ। ଆଉ ଯଦି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯଦି ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରି ମଧ୍ୟ ଯାଆନ୍ତୁ। ତ ସର୍ବପ୍ରଥମେ ଲକ୍ଷ୍ୟ କରନ୍ତୁ କ'ଣଟା ଅପଡ଼େଟ୍ ମଧ୍ୟ ଆସିଅଛି। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ବରିଷ୍ଠଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଇଛି। ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କ'ଣ ବରିଷ୍ଠମାନଙ୍କ ପାଇଁ, ଯେଉଁମାନେ ବୃଦ୍ଧ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ନିରାପତ୍ତା ସେଲ୍ ଖୋଲାଯାଇଛି। ଏଥିରେ କ'ଣଟା ନିରାପତ୍ତା ସେଲ୍ ଖୋଲା ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଭୁବନେଶ୍ୱରରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ସମାରୋହରେ ଆୟୋଜିତ ହୋଇଅଛି, ଯେଉଁଥିରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଦ୍ୱାରା ଏ ନେଇକି ମନ୍ତ୍ରୀ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ, ଦେଖନ୍ତୁ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଓ ସେଥିରେ ମଧ୍ୟ ବହୁତ ବଡ଼ ବୟାନ ମଧ୍ୟ ଦେଇଛନ୍ତି। କ'ଣଟା ଦେଇଛନ୍ତି ଦେଖନ୍ତୁ। ସର୍ବପ୍ରଥମେ କହିଲେ କ'ଣ ନା ମନ୍ତ୍ରୀ ନିତ୍ୟାନନ୍ଦ କହିଲେ ବରିଷ୍ଠ ବ୍ୟକ୍ତିମାନେ ସମାଜରେ କେମିତି ଭଲ ଭାବରେ ସୁରକ୍ଷିତ ଭାବରେ ବଞ୍ଚିବେ ସେମାନଙ୍କ ଦାୟିତ୍ୱ ଆମର, ମାନେ ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ ବରିଷ୍ଠମାନେ ଯେଉଁଟା ବୃଦ୍ଧା ବୃଦ୍ଧିମାନେ କିପରି ସମାଜରେ ଭଲରେ ବଞ୍ଚିପାରିବେ ସେମାନଙ୍କ ଦାୟିତ୍ୱ ହେଉଛି ଆମମାନଙ୍କର, ଆମେମାନେ ସେମାନଙ୍କ ଦାୟିତ୍ୱ ନେମୁ। ଆଉ ଭବିଷ୍ୟତରେ ପିଢ଼ି ବରିଷ୍ଠମାନଙ୍କୁ ସମ୍ମାନ ଦେବା ଆବଶ୍ୟକ। ଭବିଷ୍ୟତ କେମିତି, ଭବିଷ୍ୟତ ଯେମିତିଆ ମାନେ ବରିଷ୍ଠମାନଙ୍କୁ ସମ୍ମାନ ଦେବା କିପରି ସେମାନଙ୍କର ଆବଶ୍ୟକ ଅଛି। ଓ ବରିଷ୍ଠମାନଙ୍କ ପାଇଁ ବିଭିନ୍ନ ସୁରକ୍ଷା ନିରାପତ୍ତା ସେଲ୍ ତିଆରି ମଧ୍ୟ କରାଯାଇଛି। ବରିଷ୍ଠମାନେ ବୃଦ୍ଧା ବୃଦ୍ଧିମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ମଧ୍ୟ ତିଆରି ମଧ୍ୟ କରାଯାଇଛି, ଯେଉଁଥିରେ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ନେଇ ଆଲୋଚନା ମଧ୍ୟ କରୁଛୁ। ଏ ନେଇକି ବିଭିନ୍ନ ସମସ୍ୟାର ସମାଧାନ କରାଯିବ ନେଇ ମଧ୍ୟ ଆଲୋଚନା ଆମେ କରୁଛୁ। ଏ ନେଇକି ନୂଆ ସରକାର ଆସିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ 80% ବିକଳାଙ୍ଗମାନଙ୍କ ପାଇଁ କ'ଣ ହେଇଛି ନା 3000 ଭତ୍ତା ଟଙ୍କା ମଧ୍ୟ ଦିଆଯାଉଛି। ତ ଏଥିପାଇଁ ସରକାର ତ ବିଜେପି ସରକାର ବା ରାଜ୍ୟ ସରକାର ମୋହନ ସରକାର ଚିନ୍ତାଧାରା କଲେ, ଯେଉଁମାନେ ଅତିରିକ୍ତ ବୟସ ହେଇଗଲାଣି 80 ବର୍ଷରୁ 90 ବର୍ଷ ହେଇଗଲାଣି ସେମାନଙ୍କ ପାଇଁ ଆମମାନଙ୍କର ଚିନ୍ତା। ସେଥିପାଇଁ ତ ଆମମାନେ କ'ଣ କଲୁ, 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି 80% ବିକଳାଙ୍ଗମାନଙ୍କ ପାଇଁ 3500 ଟଙ୍କା ଭତ୍ତା ଟଙ୍କା ଆମେ ଅନ୍ୟ ସହାୟତା ରାଶି ମଧ୍ୟ ଦେଲୁ, ଯେଉଁଥିରେ ସେମାନେ ମଧ୍ୟ ସେଥିରେ ମଧ୍ୟ ସନ୍ତୁଷ୍ଟ ମଧ୍ୟ ହେଇପାରିବେ। ଯେଉଁଥିରେ ଆହୁରି ମଧ୍ୟ ସରକାର କ'ଣ କରିଛନ୍ତି ନା ବରିଷ୍ଠ ନାଗରିକ ପାଇଁ ତୀର୍ଥ ମାଗଣା ଯାତ୍ରା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏଥିପାଇଁ ସରକାର କ'ଣ କଲେ, ଯେଉଁମାନେ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କ ପାଇଁ ତୀର୍ଥ ମାଗଣା।
ତୀର୍ଥଯାତ୍ରା ଯିବା ପାଇଁ ମାଗଣା ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଥିରେ ବରିଷ୍ଠମାନଙ୍କୁ ସମାଜରେ କିଭଳି ସମ୍ମାନ ଦେବେ ସେ ବିଷୟରେ ସଚେତନ କରାଇ ଆବଶ୍ୟକତା ଅଛି ବୋଲି କରାଯାଇଛି। ମାନେ ସେମାନଙ୍କୁ କିପରି ମାଗଣାରେ ତୀର୍ଥଯାତ୍ରା କରିବେ, ବରିଷ୍ଠମାନଙ୍କୁ ସମାଜରେ କିଭଳି ସମ୍ମାନ ମିଳିବ ସେ ବିଷୟରେ ସଚେତନ କରାଇ ଆବଶ୍ୟକତା ଅଛି ବୋଲି ଏ ନେଇକି ବରିଷ୍ଠ ଅସହାୟ ଲୋକମାନଙ୍କୁ ବିଭିନ୍ନ ସେଣ୍ଟର ବୃଦ୍ଧାଶ୍ରମ ମଧ୍ୟ କରାଯାଇଛି। ତ ସରକାର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଲେ? ଯେଉଁଥିରେ ଭତ୍ତା ଟଙ୍କା 3500 ମିଳୁଛି, ମାଗଣା ତୀର୍ଥଯାତ୍ରା ମଧ୍ୟ ମାଗଣା ମଧ୍ୟ କରାଯାଇଛି। ବରିଷ୍ଠମାନଙ୍କୁ କେମିତି ଆଗାମୀ ଦିନରେ ସମସ୍ତେ ଆଉ ସମ୍ମାନ ଦିଆଯିବ ସେ ବିଷୟରେ ମଧ୍ୟ ସରକାର ସଚେତନ କରାଯାଉଛି। ଆଉ ସେଥିପାଇଁ ସେଣ୍ଟର ମଧ୍ୟ ଖୋଲାଯାଇଛି, ବରିଷ୍ଠମାନଙ୍କ ପାଇଁ ସେଣ୍ଟର ଖୋଲାଯାଇଛି, ମାନେ ବୃଦ୍ଧାଶ୍ରମ ମଧ୍ୟ ଖୋଲାଯାଇଛି, ଯେଉଁଥିରେ ସେମାନେ ସେଥିରେ ସହାୟତା ରାଶି ମଧ୍ୟ ସେମାନେ ମଧ୍ୟ ରହିପାରିବେ, ଯଦି ସହାୟତା ରହିପାରିବେ ବା ବସବାସ ମଧ୍ୟ କରିପାରିବେ, ଯେଉଁଥିରେ ସରକାର ମଧ୍ୟ ବ୍ୟବସ୍ଥା ମଧ୍ୟ ସେ ବାବଦକୁ ମଧ୍ୟ କରିଛନ୍ତି। ଆଉ ନୂଆ ସରକାର ଆସିବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ବିକଳାଙ୍ଗମାନଙ୍କ ପାଇଁ 35 ଟଙ୍କା ଭତ୍ତା ଦେଇ ବରିଷ୍ଠ ନାଗରିକ ପାଇଁ ତୀର୍ଥ ମାଗଣା ଯାତ୍ରା ମଧ୍ୟ ବ୍ୟବସ୍ଥା କରିଛନ୍ତି। ବରିଷ୍ଠମାନଙ୍କୁ ସମାଜରେ ସମ୍ମାନ ଦେବେ ସେ ବାବଦରେ ମଧ୍ୟ ସରକାର ମଧ୍ୟ ଚିନ୍ତା ମଧ୍ୟ କରୁଛନ୍ତି। ସେଥିପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସାର୍ କ'ଣ କହିଲେ, ସେଠି ମଧ୍ୟ ଅବଗତ ମଧ୍ୟ ସେଠି ମଧ୍ୟ ମାନେ ଷ୍ଟେଜ୍ ଉପରେ ମଧ୍ୟ ଅବଗତ ମଧ୍ୟ କରାଇଲେ। ଅନଲି ମାତ୍ର କେଉଁମାନଙ୍କ ପାଇଁ? ବରିଷ୍ଠ ନାଗରିକମାନଙ୍କ ପାଇଁ, ବୃଦ୍ଧା ବୃଦ୍ଧି ବରିଷ୍ଠ ନାଗରିକମାନଙ୍କ ପାଇଁ ଏସବୁ ମଧ୍ୟ ସରକାର ମଧ୍ୟ ଚିନ୍ତା ମଧ୍ୟ କରୁଛନ୍ତି। ସାମାଜିକ ସୁରକ୍ଷା ବିଭିନ୍ନ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ବରିଷ୍ଠ ବ୍ୟକ୍ତିମାନେ ସାମିଲ ମଧ୍ୟ ହୋଇଥିଲେ। ଯେଉଁ ସାମାଜିକ ସୁରକ୍ଷା ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ବହୁତ ସାରା ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ମଧ୍ୟ ସେହି ସଭାରେ ମଧ୍ୟ ଉପସ୍ଥିତ ଥିଲେ, ସରକାରଙ୍କ କଥା ମଧ୍ୟ ଶୁଣିଛନ୍ତି। ସରକାର କ'ଣ କହିଲେ ନା, ବରିଷ୍ଠ ନାଗରିକ ପାଇଁ, ବରିଷ୍ଠ ଲୋକମାନଙ୍କ ପାଇଁ ଆମେମାନେ ସବୁ ପ୍ରକାର ପ୍ରଚେଷ୍ଟା ଚଲେଇଛୁ ଯେ ସେମାନଙ୍କୁ କିପରି ଭଲରେ ବଞ୍ଚିବେ ଆଉ ଭଲରେ ପଇସା ଦୁଇ ପଇସା ପାଇ ସେମାନେ ମେଡ଼ିସିନ କତୁ ଲଗେଇକି ଆବଶ୍ୟକ ସବୁ କ୍ଷେତ୍ରରେ ମଧ୍ୟ ସେମାନେ ଖର୍ଚ୍ଚ ମଧ୍ୟ କରିପାରିବେ। ସେଥିପାଇଁ ତ 3500 ଟଙ୍କା ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସରକାର ମଧ୍ୟ କରାଇଲେ, ଯେଉଁଥିରେ ବରିଷ୍ଠ ଲୋକମାନଙ୍କର ଜ୍ଞାନ ଅଭିଜ୍ଞତା ସୁସ୍ଥ ସମାଜ ଗଠନ ସହାୟକ ହେବ ବୋଲି ବିଧାୟକ ବାବୁ ସିଂହ ମଧ୍ୟ କହିଥିଲେ। ବାବୁ ସିଂହ ମଧ୍ୟ ଏଥିରେ କହିଲେ ଯେ ଯେଉଁଥିରେ ସୁସ୍ଥ ହେବ, ଜ୍ଞାନ ସୁସ୍ଥ ସମାଜ ଓ ଗଠନ ସହାୟକରେ ବୋଲି ବିଧାୟକ ମଧ୍ୟ କହିଛନ୍ତି। କାହିଁକିନା ଯେଉଁଥିରେ ବୃଦ୍ଧାମାନଙ୍କର ବୟସ ଯେବେ ଯେତେବେଳେ ଘଟିଯିବ, ସେମାନଙ୍କୁ ସୁସ୍ଥ ସମୟ ଆସିବନି, ସୁସ୍ଥ ଆହୁରି ଦେହଟା ମଧ୍ୟ ଆହୁରି ସୁସ୍ଥ ଅସୁସ୍ଥ ହେଇଯିବେ। ସେ କ୍ଷେତ୍ରରେ କେମିତି ସୁସ୍ଥ ସମାଜ ହେବ, ସେମାନଙ୍କର ଅସୁସ୍ଥ କ୍ଷେତ୍ରରେ କେମିତି ସୁସ୍ଥ ସମାଜ ହେବ, ପଇସା କ୍ଷେତ୍ରରେ ସେମାନଙ୍କୁ କେମିତି ପଇସାର ସରକାର, ରାଜ୍ୟ ସରକାର ସହାୟତା ରାଶି ଦେବେ, ତୀର୍ଥ ଭ୍ରମଣ କ୍ଷେତ୍ରରେ କେମିତି ଫ୍ରିରେ ତୀର୍ଥ ଭ୍ରମଣ ସରକାର କରାଇବେ, ଏ ବାବଦକୁ ସରକାର କ'ଣ ବରିଷ୍ଠମାନଙ୍କ ପାଇଁ ଏ ନେଇ ସ୍ୱତନ୍ତ୍ର ପ୍ରୋଜେକ୍ଟ ଖୋଲା ହେଇଛି, ବୃଦ୍ଧାଶ୍ରମ ଖୋଲା ହେଇଛି, ପଏଣ୍ଟ ମଧ୍ୟ ଖୋଲା ହେଇଛି, ସେଥିରେ ମଧ୍ୟ ସେମାନେ ଆଶ୍ରୟସ୍ଥଳୀ ମଧ୍ୟ ନେଇପାରିବେ। ଏ ନେଇ ରାଜ୍ୟ ସରକାର ସେଥିପାଇଁ ମଧ୍ୟ ବୟାନ ମଧ୍ୟ ଦେଇଛନ୍ତି। ତ ଏଥିପାଇଁ ବହୁତ ସାରା ଖୁସିର ଖବର ଯେ ବରିଷ୍ଠ ନାଗରିକ ପାଇଁ ସରକାର ଏତେ ଗୁଡ଼ିଏ ସବୁ ସ୍କିମ୍ ଯୋଜନା ଆରମ୍ଭ ମଧ୍ୟ କରାଉଛନ୍ତି।